ରାତି ନ ଶୋଇ ପାକିସ୍ତାନକୁ ଧ୍ୱଂସ କରିବାକୁ ଏମିତି ପ୍ଲାନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ପାକିସ୍ତାନକୁ ଆଟାକ୍ ହେବ, ତିନି ସେନା ସହ ମିଶି କରୁଥିଲେ ଆଲୋଚନା। ସକ୍ସେସ୍ ହେଲା ଅପରେସନ ସିନ୍ଦୁର। ମାଟିରେ ମିଶିଲା ଆତଙ୍କୀ ଦେଶ ପାକିସ୍ତାନ। ସାରା ଦେଶରେ ଶୁଭୁଛି ଏବେ thank you ମୋଦି। ସାରା ଦେଶ କମ୍ପି ଉଠୁଛି କେବଳ ମୋଦି ମୋଦି ନାଁରେ। ଶୁଭୁଛି thank you ମୋଦିଙ୍କ ଶୁଭେଚ୍ଛା। ଅପରେସନ ସିନ୍ଦୁରର ସକ୍ସେସ୍ ପରେ ସାରା ଦେଶ ଏବେ ସେଲିବ୍ରେସନ କରୁଛି। ଖୁସିରେ ନାଚି ବାଡ଼ ଫୁଟେଇଲାଣି। ଆତଙ୍କୀ ଦେଶ ପାକିସ୍ତାନକୁ ରାତାରାତି ଉଡ଼ାଇବା ପାଇଁ ଭାରତ କରିଥିବା ପ୍ଲାନ୍ ଏବେ ହୋଇଛି ସକ୍ସେସ୍। ହଁ ଆଜ୍ଞା, ପାକିସ୍ତାନକୁ କଡ଼ା ଜବାବ ଦେଇଛି ଏବେ ଭାରତ। ରାତି ଅଧରେ ଘରେ ପଶି କରିଛି ବଡ଼ ହାମଲା। ଆତଙ୍କବାଦୀ ଆକ୍ରମଣର ନେଇଛି ପ୍ରତିଶୋଧ। ପିଓକେରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଏବେ ଧ୍ୱଂସ କରିଛି। ଭାରତର ଘନ ଘନ ମିସାଇଲ ମାଡ଼ରେ ମାଟିରେ ମିଶିଛି ଏବେ ପାକିସ୍ତାନ, ଯାହାକୁ ନେଇ ଏବେ ଅପରେସନ ସିନ୍ଦୁର ପରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବୟାନ। ପହଲଗାମ ଆକ୍ରମଣର 15 ଦିନ ପରେ ଭାରତ ପାକିସ୍ତାନକୁ ଦେଇଛି କଡ଼ା ଜବାବ, ଯେଉଁଥିରେ ସମସ୍ତ ଭାରତୀୟଙ୍କୁ ପ୍ରତିଜ୍ଞା କରିଥିଲେ ପ୍ରଧାନମନ୍ତ୍ରୀ ଆଉ କହିଥିଲେ, ଆତଙ୍କବାଦୀଙ୍କୁ ମାଟିରେ ମିଶାଇବୁ। ଆଉ ଠିକ୍ 15 ଦିନ ପରେ ତାହା ପୂରଣ ମଧ୍ୟ କରିଛନ୍ତି। ଏବେ ବଦଲା ନେଉଛି ଭାରତ। ଆତଙ୍କୀ ଘର ଉଡ଼ାଇବା ସହ ଆତଙ୍କବାଦୀଙ୍କ ମୁଣ୍ଡକୁ ବି ଗଡ଼ାଇଛି। ରାତି ଅଧରେ ପାକିସ୍ତାନ ଛାତିରେ ଠିଆ ହୋଇ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ପିଓକେର ନଅଟି ସ୍ଥାନରେ ବାୟୁସେନା କରିଛି ଘନ ଘନ ମିସାଇଲ ମାଡ଼। ଆଉ ଏ ଆକ୍ରମଣରେ 100ରୁ ଅଧିକ ଆତଙ୍କୀ ନିପାତ ହୋଇଥିବା ଏବେ ସୂଚନା ମିଳିଛି। ଇଣ୍ଡିଆନ୍ ଆର୍ମିର ସୋସିଆଲ ମିଡିଆ ଏକ୍ସରେ ନ୍ୟାୟ ମିଳିଲା, ଜୟ ହିନ୍ଦ ବୋଲି ପୋଷ୍ଟ ମଧ୍ୟ କରାଯାଇଛି। ସେପଟେ ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଜବାବରେ ଏହି ଅପରେସନ କରାଯାଇଛି ଏବଂ ଆତଙ୍କବାଦୀଙ୍କୁ ଧ୍ୱଂସ କରାଯାଇଛି। ଯେଉଁଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସେନା ପୂର୍ବ ପ୍ରସ୍ତୁତି କରିଥିଲା ଆଉ ଯେଉଁ ଯେଉଁ ଭାବରେ ପ୍ଲାନିଂ କରାଯାଇଥିଲା, ସେ ସବୁକୁ ସେନା ସଠିକ ଭାବେ ପାଳନ କରିଛି। ଭୁଲ ବିନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏହା ସହିତ ପ୍ରଧାନମନ୍ତ୍ରୀ ସେନାବାହିନୀକୁ ପ୍ରଶଂସା ମଧ୍ୟ କରିଛନ୍ତି। ସମଗ୍ର ଦେଶବାସୀ ପ୍ରଧାନମନ୍ତ୍ରୀଙ୍କୁ ଏବେ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.